ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ସେମାନେ ଏହି କାର୍ଯ୍ୟକ୍ରମକୁ ଯଥେଷ୍ଟ ସମର୍ଥନ ଦେଖାଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆଜି ଏଥିରେ ପରିବେଷଣ କରିବେ ଗାୟକ ଅରୁଣ ଚକ୍ରଧର ବାରିକ।
ଆଜ୍ଞା ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ପରେ ପରେ ଆସିବେ ଗାୟକ ବାଗୀଶ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ତେଣୁ ପୂର୍ବ ଅଧ୍ୟାୟମାନଙ୍କରେ ଆପଣମାନେ ଏଇ ଦୁଇ ଜଣଙ୍କୁ ଦେଖିଛନ୍ତି। ଏଇ ବର୍ତ୍ତମାନ ଏମାନଙ୍କର କାର୍ଯ୍ୟରେ ଆମେ ଦେଖିବା। ଆଜି ବିଷୟ ହେଉଛି ରୁକ୍ମିଣୀ ପରିଣୟ। ରୁକ୍ମିଣୀ ନାଁ ଓଡ଼ିଶାରେ ପରିଚିତ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଟରାଣୀ। ସବୁ ଭିତରେ ଗୋଟିଏ ତୁଳସୀ ପତ୍ର ପକାଇ ଦେଇକରି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଓଜନ ସମତୁଲ କରିଦେଲେ, ହଜାର ହଜାର ଅଳଙ୍କାର ଯାହାଙ୍କୁ ସମତୁଲ କରିପାରିଲାନି, ସେଇ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଅବତାର। ଲକ୍ଷ୍ମୀ ମଧ୍ୟ ଅବତାର ନିଅନ୍ତି, ସେ ବିଷୟରେ ଓଡ଼ିଶାରେ ଭାରତବର୍ଷରେ ସମସ୍ତେ ଜାଣନ୍ତି। କିନ୍ତୁ ରୁକ୍ମିଣୀ ଓଡ଼ିଶାରେ ରୁକୁଣୀ ହେଇଯାଇଛି। ତେଣୁ ରୁକୁଣା ଇଏ ସବୁ ନା, କାରଣ ଏତେ ପରିଚିତ ହେଇଗଲେ ଗାଁରେ ଝିଅମାନେ ରୁକୁଣା ହେଇଗଲେ, ଆମ ରଥ ହେଇଗଲା ରୁକୁଣା। ତେଣୁ ରୁକ୍ମିଣୀ ତାଙ୍କର ପରିଣୟ ହେବ, ବିବାହ କରିବେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେଇ ବିଷୟରେ ଆପଣମାନେ ଜାଣନ୍ତି। ତାକୁ ବିଭିନ୍ନ କାବ୍ୟରୁ ଉଦ୍ଧାର କରି ଆମର ଭାଇମାନେ ତାକୁ ପରିବେଷଣ କରିବେ। କେଉଁ ପୁସ୍ତକ କେଉଁ କାବ୍ୟକୁ ଅନୁସରଣ କରି ସେମାନେ କରିବେ ସେ ଜାଣନ୍ତି। ବର୍ତ୍ତମାନ ଆରମ୍ଭ କରିବେ ଚକ୍ରଧର ବାରିକ।
ନାରାୟଣ ସ୍ୱାମୀ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ, ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଶିଶୁ ଅନନ୍ତଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦନୀୟା ଉତ୍କଳ ଭାରତୀ ମା ସରଳା ମା ତାରିଣୀ ଉଗ୍ରତାରାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ବିଚାରକ ମହୋଦୟଙ୍କର ଏବଂ ୟାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ବିଶ୍ୱପିତା ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ। ବୋଲ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତ ବ୍ୟମାତୀତ ନିରଞ୍ଜନಂ ନାଦ ବିନ୍ଦୁ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଲେଖିଲେ ତେନ ଜେନେହ କୃଷ୍ଣା ବସନ ବିତରଣୋଦ ବେଗೈ ନୈପୁଣ୍ୟ ପୁଣ୍ୟ ପାର୍ଥାନର୍ଥାନ କରୁଣାମଧିପତି ବିହିତାନ ଜୁଜୁଆ ବାହ ବାଗ୍ନୌ ସତ୍ୟାମତ୍ୟା ନୟତ ଭୂମରତରଂ ସ୍ୱର୍ଗତ ନର୍ଗଳୌଜା ଦନ୍ତା ହନ୍ତା ବଳାର୍ଥ ସ ପରମ ପୁରୁଷ ସନ୍ତତଂ ସତନୁତୁ। ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଏ ପ୍ରତିଯୋଗିତାମୂଳକ ପାଲା ଆୟୋଜିତ କରାଯାଇଛି। ଆମ ସହିତ ଅଛନ୍ତି ଗାୟକ ବାଗୀଶ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆଜିର ବିଷୟବସ୍ତୁ ହେଉଛି ରୁକ୍ମିଣୀ ପରିଣୟ। ନାଟକ ଆଲୋଚନା କରିବା ପୂର୍ବରୁ ପାଲାକାରମାନଙ୍କର ପାରମ୍ପରିକ ନୀତିକୁ ରକ୍ଷା କରି ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛେ। ଏହି ମଙ୍ଗଳାଚରଣର କର୍ତ୍ତା ସମସ୍ତଙ୍କର ସେ ମଙ୍ଗଳ ବିଧାନ କରିବେ।
କରିବେ ସେ କିଏ?
ସେ କିଏ? ଜେନେହ, ଯିଏ ଦ୍ରୌପଦୀଙ୍କୁ ଅକଳନ ବସ୍ତ୍ର ଦାନ କରି ଲଜ୍ଜାରୁ ଉଦ୍ଧାର କରିଥିଲେ।
ଜେନେହ
ମହାଭାରତ ଯୁଦ୍ଧଭୂମିରେ ପାର୍ଥ ଅର୍ଜୁନଙ୍କର ସପକ୍ଷ ନେଇ ମହାଭାରତ ଯୁଦ୍ଧାଗ୍ନିରେ କୌରବମାନଙ୍କୁ ଆହୁତି ଦେଇଥିଲେ। ପ୍ରାଣପ୍ରିୟା ସତ୍ୟଭାମାଙ୍କର ଅନୁରୋଧ ରକ୍ଷା କରି ସ୍ୱର୍ଗରୁ ପାରିଜାତ ପୁଷ୍ପକୁ ମର୍ତ୍ତ୍ୟକୁ ଆନୟନ କରିଥିଲେ ଏବଂ ଗଭୀର ଜଳରେ ଗୋଟିଏ କୁମ୍ଭୀର କବଳରୁ ହସ୍ତୀକୁ ଉଦ୍ଧାର କରିଥିଲେ। ସେହି ପ୍ରଭୁ ନଟନାଗର ବିଶ୍ୱ ଚିନ୍ତାମଣି ଲୀଳାମୟ ଠାକୁର କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖବାର। ସମୟକୁ ଲକ୍ଷ୍ୟ କରି ସମୟକୁ ସମ୍ମାନ ଦେଇ ଆମମାନଙ୍କର କାର୍ଯ୍ୟକଳାପ କରିବାକୁ ପଡ଼ିବ। ନାଟକ ଆରମ୍ଭ କରିବା ପୂର୍ବରୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନୟାଗଡ଼ ଇଟାମାଟିସ୍ଥ କବିଙ୍କର ଗୋଟିଏ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ମୁଁ ପାଠ କରିବାକୁ ଯାଉଛି। ସେ ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ, ଇଏ ମଣି ଏ କଳ ଏ କଳା କଳ୍ପନାରୀ, ତାପ ଆପଗା ତରଣୀ ରାତି ରାତି ତରଣୀ, ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧି, ବାହାର ବିହାର ସମୟ, ବାହାର ବିହାର ସମୟ, ଆରେ ଅନ୍ତେ ଅନ୍ତପୁରେ କଲେ ଗମନ ଦୟ। ଯଦୁମଣି ମହାପାତ୍ର ଭାଷାବିତ୍ କବି, ହୁଏତ ଉତ୍କଳ ଜନନୀ ଏଭଳି ଆଉ ଭାଷାବିତ୍ ପୁଅଙ୍କୁ ଜନ୍ମ ଦେବା ସମ୍ଭବ ନୁହଁ। ଚତୁରପଣରେ ଯିଏ ପ୍ରବୀଣ, ତାଙ୍କର ଗଣନାରେ ଯିଏ ଭୂଷଣ, ତାଙ୍କ ଭୂଷଣ ମଣି ଯିଏ, ସେଇ ମାନେ ସର୍ବଶ୍ରେଷ୍ଠ ପଣ୍ଡିତ ମାନେ ଏ କଳା କିଏ ଛାନ୍ଦକୁ ବିଚାର କର। ଏଥିରୁ କିଛି ବୁଝା ପଡ଼ିଲାନି। ତେବେ ଆଜି ଆମେ ଯାହା ସମ୍ପର୍କରେ ଆଲୋଚନା କରିବା, ସେ ହେଉଛନ୍ତି ପ୍ରଭୁ କୃଷ୍ଣ ଭଗବାନ। ସେ କିମ୍ଭୂତ? ତାପ ଆପଗା ତରଣୀ। ତାପ ତ୍ରିତାପ, ଆଧ୍ୟାତ୍ମିକ, ଆଦିଦୈବିକ, ଅଧିଭୌତିକ, କାୟିକ, ବାଚିକ, ମାନସିକ, ଖରା ବର୍ଷା ଶୀତ, ଏ ତ୍ରିତାପ ଯଦି ଗୋଟିଏ ନଦୀ ହୁଏ, ଏ ପ୍ରଭୁ ହେଉଛନ୍ତି ନଦୀ ତାପ ରୂପକ ନଦୀରୁ ପାରି କରିବା ପାଇଁ ତରଣୀ କି ନୌକା। ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧି। ଆମେ ଯାହାଙ୍କର ବିଷୟରେ ଆଲୋଚନା କରିବା, ସେ ହେଉଛନ୍ତି ବିଦର୍ଭାଧିପତି ଭୀଷ୍ମ। ସେ କିମ୍ଭୂତ? ବ୍ୟାସଙ୍କର ମତରେ ରାଜା ସୀତ ଭୀଷ୍ମ କୋ ନାମ ବିଦର୍ଭାଧି ମହୀପତି, ତସ୍ୟ ପଞ୍ଚ ଭବାନ ପୁତ୍ରାଃ କନ୍ୟକା ଚ ବରାନନା। ବିଦର୍ଭର ରାଜା ଭୀଷ୍ମଙ୍କ ତାଙ୍କର ପାଞ୍ଚଟି ପୁଅ, ଗୋଟିଏ ଝିଅ। ସେମାନଙ୍କର ନାମ କଣ? ରୁକ୍ମଗ୍ରଜ ରୁକ୍ମବାହୁ ରୁକ୍ମରଥରନନ୍ତର ରୁକ୍ମକେଶ ରୁକ୍ମମାଳୀ, ଇଏ ରୁକ୍ମିଣୀ ସା ସୁସାଂସତୀ। ରୁକ୍ମ ଅଗ୍ରଜ, ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମମାଳୀ, ରୁକ୍ମ କେଶ ଏବଂ ଝିଅଟିର ନାମ ହେଉଛି ରୁକ୍ମିଣୀ। ତେବେ ଇଏ ରାଜା, ୟାଙ୍କର କୀର୍ତ୍ତି କିମ୍ଭୂତ?
କିମ୍ଭୂତ?
ଆପଣମାନଙ୍କର ଆଠଗଡ଼ର କବି ବିଶ୍ୱନାଥ ବର୍ମଣ ରୁକ୍ମିଣୀ ପରିଣୟମ ରେ ଗୋଟିଏ ଶ୍ଲୋକ ପ୍ରମାଣ ଦେଲେ।
କଣ ସେ ପ୍ରମାଣ ଦେଲେ?
କହିଲେ, ଯସ୍ୟ ପ୍ରତାପେ ସ୍ତପନୋପି ତପ୍ତ ସୈତାୟ ଦ୍ୟୁତି ରକ୍ତରମ୍ବୁରାଶି ସାୟಂ ଦ୍ରୁତମ ଯତି ଲଜିତା କିଂ ମୃଣାଣୀ ତ୍ୱେ ମମତା କିଂ ଲୋକଇ। ଯାହାଙ୍କର ପ୍ରତାପରେ ସୂର୍ଯ୍ୟ ଏତେ ତାପିତ ହୁଅନ୍ତି ଯେ କବିଙ୍କର କଳ୍ପନା ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯୋଉ ଅସ୍ତ ହେଉଛନ୍ତି, ଆରବ ସାଗରରେ ମଗ୍ନ ହେଉଛନ୍ତି, ରାଜାଙ୍କର କୀର୍ତ୍ତି ଉତ୍ତାପରେ ତାଙ୍କର ଦେହ ଏତେ ତାପିତ ହେଉଛି, ଉଷ୍ମ ହେଉଛି, ଶୀତଳ କରିବା ପାଇଁ ବୋଧେ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଜଳମଗ୍ନ ହେଉଛନ୍ତି। ଏଇଭଳି ଯୋଉ ରାଜା ଭୀଷ୍ମଙ୍କ ଦିନକର କଥା, ପୃଥିବୀକୁ ଆସିଛି ବସନ୍ତ ସମୟ, ସମୟ ତ ନାହିଁ ବସନ୍ତ ବର୍ଣ୍ଣନା କରିବା ପାଇଁ, ତଥାପି ଗୋଟିଏ ଶ୍ଲୋକ ଋତୁ ସଂହାର ମହାକବି କାଳିଦାସଙ୍କର ପ୍ରଥମ ଶ୍ଲୋକ କହିଲେ, ଦ୍ରୁମାହାସ ପୁଷ୍ପା ସଲିଳେଷୁ ପଦ୍ମ ଶ୍ରିୟଂ ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷ ଦିବସାରମ୍ୟ ସର୍ବପ୍ରିୟ ଚାରୁ ତରଙ୍ଗ ବସନ୍ତେ। ଆପଣମାନଙ୍କର ଏଇ ଶ୍ଲୋକକୁ ଆକ୍ଷରିକ ଟୀକା କରିଥିଲେ ଡାଇରେକ୍ଟର ଅଫ ହେଲ୍ଥରେ ଚାକିରି କରିଥିଲେ ବିଶ୍ୱନାଥ କର, ଦରଦୀ କବି ଚୌଦ୍ୱାରର, ଯେ କି ରିଟାୟାର୍ଡ କରିବା ପରେ ତତ୍କାଳୀନ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମାଙ୍କର କଲେଜରେ ନାଁ ଲେଖେଇ ସେ ଏମ.ଏ. ଡିଗ୍ରୀ ହାସଲ କରିଥିଲେ। ସେ ବିଶ୍ୱନାଥ କରଙ୍କର ପଦେ କହିଲେ, ତୋ ସମ ସୁନ୍ଦର ବସନ୍ତ ଆଜି,
ତୋ ସମ ସୁନ୍ଦର ବସନ୍ତ ଆଜି,
ଇଏ ବୃକ୍ଷେ ପୁଷ୍ପ ଜଳେ କମଳ ରାଜି,
ବୃକ୍ଷେ ପୁଷ୍ପ ଜଳେ କମଳ ରାଜି,
ଏଇ ଅଙ୍ଗନା ପ୍ରପୀଡ଼ିତ କାମ ବାଣେ,
ଅଙ୍ଗନା ପ୍ରପୀଡ଼ିତ କାମ ବାଣେ,
ଆଉ ସୁଗନ୍ଧି ପବନ ମୋହେ ପରାଣେ,
ସୁଗନ୍ଧି ପବନ ମୋହେ ପରାଣେ,
ଇଏ ସାୟଙ୍କାଳ ସୁଖ କର ଯେ,
ସାୟଙ୍କାଳ ସୁଖ କର ଯେ,
ଆଜି ସାୟଙ୍କାଳ ସୁଖ
କର ଯେ, ସାୟଙ୍କାଳ ସୁଖ କର ଯେ,
ଏଇ ଦିବା ଭାଗ ରମ୍ୟ ଆହା ଏ ବସନ୍ତେ,
ଦିବା ଭାଗ ରମ୍ୟ ଆହା ଏ ବସନ୍ତେ।
ବାବୁରେ ସମସ୍ତେ ସିନା ସୁନ୍ଦର ଯେ ସାୟଙ୍କାଳ। ଆକ୍ଷରିକ ଅର୍ଥ କରିଛନ୍ତି ଏ ପଦରେ। ତେବେ ବସନ୍ତ ସମୟ ଆସିଲେ ଶୀତ ଋତୁରେ ପୋଡ଼ି ଯାଇଥିବା ପଦ୍ମବଣଟି ନବପଲ୍ଲବିତ ହୁଏ, ବୃକ୍ଷମାନଙ୍କରେ ନବପଲ୍ଲବିତ ହୁଏ, ନବପୁଷ୍ପବତୀ ହୁଅନ୍ତି। ବସନ୍ତ ସମୟରେ ପବନଟି ଗ୍ରହଣ କରିବା ପାଇଁ ସୁଗନ୍ଧଯୁକ୍ତ ହୁଏ। ସର୍ବୋପରି ଏ ବସନ୍ତ ସମୟଟି ହେଉଛି ସୁଖମୟ। ରାଜକାର୍ଯ୍ୟ ଶେଷ କରିବା ପରେ ରାଜା ଭୀଷ୍ମଙ୍କ ଏ ବସନ୍ତ ସମୟରେ ରାଣୀଙ୍କ ସହିତ ଟିକେ ସାକ୍ଷାତ ହେବା ପାଇଁ ରାଣୀ ଅନ୍ତପୁର ଅଭିମୁଖରେ ଗମନ କଲେ। ଏତିକି ବେଳେ ଗୋଟେ ଦାସୀ ମୁଖରୁ ଶୁଣିଲେ, ରାଣୀ ଦାସୀମାନଙ୍କୁ ସଙ୍ଗରେ ନେଇ ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବାକୁ ଯାଇଛନ୍ତି। ରାଜା ଭୀଷ୍ମକଙ୍କର ବସନ୍ତ ସମୟରେ ଟିକେ ରାଣୀଙ୍କ ସହିତ ଏକାନ୍ତରେ ସାକ୍ଷାତ କରିବା ପାଇଁ ଇଚ୍ଛା ଥିଲା। ଶୁଣିଲେ ପୁଷ୍ପ ଉଦ୍ୟାନକୁ ଯାଇଛନ୍ତି, ମନରେ ଆବେଗ ଆସିଲା, ପୁଷ୍ପ ଉଦ୍ୟାନ ଅଭିମୁଖରେ ଯାତ୍ରା କଲେ ଭୀଷ୍ମଙ୍କ। ଋକ୍ମିଣୀ ପରିଣୟ କାବ୍ୟକର୍ତ୍ତା ପ୍ରମାଣ କହନ୍ତି, ଲୁତାନ୍ତ ତସ୍ୟାତ ବିଟପାତ ପ୍ରତିଗୃହ୍ଣା ଶ୍ରୂୟେତେଳା ନାରୀଣା ତଥା ମଲ୍ଲିକା ପୁଷ୍ପାଦ୍ରୌ ବିଳ ସତ୍ ସଟ୍ ପଧାଳି ବିଳ ସତ୍ କିନ୍ତତ୍ର କୀର୍ତ୍ତି ପ୍ରଭା କୁତ ଭାସିତ ନାରୀଣା ଗର୍ତ୍ତାତ୍ୟା ଶଶକେ ଯୋ ବିଧୁନା କୁତ ଭାସିତା ନୀଳାଦ୍ରୌ ମହୋଦଧେ ଶର୍କରା ପିଷ୍ଟକେ ଚ। ପୁଷ୍ପ ଉଦ୍ୟାନରେ ରାଣୀ ଦାସୀମାନଙ୍କ ସହିତ ଭ୍ରମଣ କଲାବେଳେ ଗୋଟିଏ ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମରଟିଏ ବସିଥିବାର ଦେଖି ସମସ୍ତେ ପଚରା ପଚରି ହେଲେ, କୁହାକୁହି ହେଲେ, ଏ ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମରଟି କେମିତି ଶୋଭା ପାଉଛି?
କେମିତି ଶୋଭା ପାଉଛି କିଲା?
କିଏ କେତେ ପ୍ରକାର ମତ ଦେଲେ। ପରିଶେଷରେ ଗୋଟିଏ ଦାସୀ କହିଲା, ରତି ରାତି ଚନ୍ଦ୍ର ରଖି ଦିବା ସଞ୍ଚାର, ଏ ବିପରୀତ ରତି ରାତି ରଚିଛି ସୋମେ। ବିପରୀତ ରତି ସୋମ କି ଚନ୍ଦ୍ର ରାତି ସଙ୍ଗରେ କରୁଛନ୍ତି। ଏଠି ରାତ୍ରି ହେଲେ ଭ୍ରମର, ଚନ୍ଦ୍ର ହେଲେ ମଲ୍ଲି ଫୁଲ। ଏତିକି ବେଳେ ରାଣୀ ମହାଦେଇ କହିଲେ, ସଖୀମାନେ, ଏ ତ ଦିନ ବେଳ, ତମ ମାନଙ୍କର ଟିକେ କାଳ ଜ୍ଞାନ ନାହିଁ, ଏଠି ରାତି କାହିଁ ଯେ ଚନ୍ଦ୍ର ରାତି ସାଙ୍ଗରେ ରତି କରିବ ନା? ଯଦି ଆମ କଥା ଭୁଲ ହେଲା, ତେବେ ତମେ ତ ହେଉଛ ବିଦୁଷୀ ପଣ୍ଡିତା, ତୁମେ କୁହ ଏ ମଲ୍ଲି ଫୁଲ ଉପରେ ଭ୍ରମରଟି କିଭଳି ଶୋଭା ପାଉଛି? ଯଦୁମଣି ମହାପାତ୍ରଙ୍କର ଲେଖା ଅନୁସାରେ ରାଣୀ ମହାଦେଇ କହିଲେ, ନୋହିବାରୁ ଦୁହିତା ବିଭା, ଇଏ କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା। ନୋହିବାରୁ ଦୁହିତା ବିଭା, ଦାସୀମାନେ, ମୋ ଝିଅ ରୁକ୍ମିଣୀ ଘର ଯୋଗ୍ୟ ହେଲାଣି, ପ୍ରୌଢ଼ା କନ୍ୟା ହେଲାଣି, ବାପା ହିସାବରେ ଏ ପର୍ଯ୍ୟନ୍ତ ଭୀଷ୍ମଙ୍କ ତାଙ୍କର ବିବାହଘର କରେଇ ନାହାନ୍ତି, ତେଣୁ ମୋ ସ୍ୱାମୀଙ୍କର କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିଛି, ଧଳା ମଲ୍ଲି ଫୁଲ ଉପରେ ଭ୍ରମର ବସି ନାହିଁ। ରାଣୀ କଣ ଦାସୀମାନଙ୍କ ସହିତ କଥା ହେଉଛି ଏ କଥା ଶୁଣିବା ପାଇଁ ଲତା ଅନ୍ତରାଳରେ ରାଜା ଭୀଷ୍ମଙ୍କ ଟିକେ ଲୁଚିକିରି ଶୁଣୁଥିଲେ। ଯେତେବେଳେ ରାଣୀଙ୍କର ଏ କଥାଟା ଶୁଣିନେଲେ, ଲୁତାନ୍ତ ଲୁତାନ୍ତ ଶ୍ରୂୟତେ ବାର୍ତ୍ତା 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 ଏବ ନୃପ କେଶରୀ କେଶ କେଶରୀଣାଂ ଶ୍ୱାନ ବର୍ତ୍ତତେ ବର୍ତ୍ତ ବର୍ତ୍ତମାନ ତନ୍ୱା ଦଗଦେଭି। ରାଜା ଶୁଣୁଥିଲେ, ଲୁତାନ୍ତ ଲୁତାନ୍ତ ଶ୍ରୂୟତେ ବାର୍ତ୍ତା, ଲୁଚି ଲୁଚି ଏ କଥାକୁ ଶୁଣିବା ପରେ ଯେତେବେଳେ ରାଣୀଙ୍କର ଏ ନିଷ୍ଠୁର ବାକ୍ୟଟା କର୍ଣ୍ଣରେ ବାଜିଲା, ରାଣୀ ଭୁଲ କହିନାହାନ୍ତି। ମନୁଙ୍କ ମତରେ ମାତା ଚୈବ ପିତା ତସ୍ୟା ଜ୍ୟେଷ୍ଠ ଭ୍ରାତ ତଥୈବ ଚ ଇଏ ତ୍ରୟସ୍ତେ ନରକଂ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ଫଳା। ରବି, ଆପଣମାନଙ୍କର ଘରେ ଯଦି ଝିଅଟି ବାପା ଘରେ ଥାଇ ରଜବତୀ ହୁଏ, ପୁଷ୍ପବତୀ ହୁଏ, ଏହା ପାଇଁ ବାପା ମା ଏବଂ ବଡ଼ ଭାଇ ଥିଲେ ଏମାନେ ନର୍କଗାମୀ ହୁଅନ୍ତି, ପାପରେ ଭାଗି ହୁଅନ୍ତି। ରାଜାଙ୍କର କର୍ଣ୍ଣରେ ବାଜିବା ଦ୍ୱାରା ରାଜା ଲଜ୍ଜିତ ହୋଇ ରାଣୀଙ୍କ ସହିତ ସାକ୍ଷାତ ହେବା ଆଶାକୁ ମଳିନ କରାଇ ସେ ଫେରି ଆସିଲେ। ମନ୍ତ୍ରୀ ପୁରୋହିତଙ୍କୁ ଡାକିଲେ, କହିଲେ ମନ୍ତ୍ରୀ ପୁରୋହିତ ମହୋଦୟ, ମୁଁ ଏଇଭଳି ଭାବରେ ରାଣୀ ଠାରୁ ଶୁଣିଲି, ମୋ ଝିଅ ପାଇଁ ଗୋଟିଏ ପାତ୍ର ଦରକାର, କିଏ ସେ ବରପାତ୍ରଟିଏ ସ୍ଥିର କରିଛ? ମନ୍ତ୍ରୀ ମହୋଦୟ, ରାଜା ଏଇଭଳି କହୁ କହୁ ରାଜାଙ୍କର ବଡ଼ ପୁଅ ରୁକ୍ମ ସେ ଆସି ସେ ସ୍ଥାନରେ ମଧ୍ୟ ପ୍ରବେଶ କଲେ, ଗୋଟେ ଆସନ ଅଳଙ୍କୃତ କଲେ। ଏତିକି ବେଳେ ପଣ୍ଡିତେ ମନ୍ତ୍ରୀ ରାଜାଙ୍କର କଥାକୁ ଟିକେ ବୁଲେଇ ବୁଲେଇ କହିଲେ। ଯଦୁମଣି ମହାପାତ୍ରଙ୍କର ପଦୁଟିଏ ପଡୁଛି। କହିଲେ, ଉଦୟାଚଳ ସଂଯୋଗୁ ରକ୍ତି ଲାଞ୍ଛନ ଯୋଗୁ ଇଏ ଗୁଞ୍ଜା ଛବି କଞ୍ଜା ଟବି
କଣ୍ଟକ ଧରେ, ଗୁଞ୍ଜା ଛବି କଞ୍ଜା ଟବି କଣ୍ଟକ ଧରେ,
କୁନ୍ଦନାଙ୍ଗୀ ନନ୍ଦନାକୁ ତୁରନ୍ତାଇ ଅବାତାଙ୍କୁ
ତୁରନ୍ତାଇ ଅବାତାକୁ,
ବିହି ବିହି ଜନମ
ସେହି ବଂଶରେ,
ଇଏ ଜମା ସମେ ସର୍ବସ୍ଥାବର ସ୍ଥାବର,
ସମେ ସର୍ବସ୍ଥାବର,
ଇଏ ଦିଶୁ ନାହିଁ କାହିଁ ହେ ଭୂକମ୍ପ ସ୍ଥାବର। ଲକ୍ଷ୍ୟ କରିବେ ପଣ୍ଡିତେ, ମନ୍ତ୍ରୀ ମହୋଦୟ କହିଲେ, ଛାମୁ, ମୁଁ ଭାବୁଛି ଉଦୟାଚଳ ସଂଯୋଗ ରକ୍ତିମା ଲଞ୍ଛନ ଯୋଗୁ ଗୁଞ୍ଜା ଛବି କଞ୍ଜାଟବି କଣ୍ଟକ ଧରେ। ଧନ୍ୟ ଧନ୍ୟ କବି, ଏଭଳି ଶବ୍ଦ ବ୍ୟବହାର କରିବା କବି ବୋଧେ ବିରଳ। ତେବେ କଞ୍ଜାଟବି କଣ୍ଟକ, ଉଦୟାଚଳ ସଂଯୋଗେ ରକ୍ତିମା ଲାଞ୍ଛନ। ଆପଣମାନଙ୍କର କଞ୍ଜ ଅଟବି କଣ୍ଟକ, କଞ୍ଜ ଯେ କି ପଦ୍ମ, ପଦ୍ମବଣର କଣ୍ଟକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି ସେ ଲାଲ ରଙ୍ଗ ଧାରଣ କରିଥାନ୍ତି। କବି କହିଲେ, ଆମର ରୁକ୍ମିଣୀ ହେଉଛନ୍ତି କୁନ୍ଦନାଙ୍ଗୀ ସ୍ୱର୍ଣ୍ଣାଙ୍ଗୀ।
ସ୍ୱର୍ଣ୍ଣାଙ୍ଗୀ ଆଜ୍ଞା।
ଆପଣମାନଙ୍କର ସୁବର୍ଣ୍ଣ ସହିତ ବଣିକମାନେ ଗୋଟିଏ କାଚ କାଇଁଚକୁ ଗୋଟିଏ ପାଖରେ ଓଜନ କରନ୍ତି। ଆମେ ସେଇଭଳି ଭାବରେ ୟାଙ୍କୁ ଆଜି ରୁକ୍ମିଣୀଙ୍କ ସହିତ ଆମେ ଚନ୍ଦ୍ରଙ୍କୁ ବିବାହ ଦିଅନ୍ତେ। ହେଲେ ବିହି ବିହିଛି ଜନମ ସେଇ ବଂଶରେ, ଉନ୍ମତ୍ତ ପତିତ କୁଷ୍ଠି ଷଣ୍ଡ ଚୈବ ସ୍ୱଗୋତ୍ର ଯଃ ଚକ୍ଷୁର୍ଶ୍ରୋତ୍ର ବିହୀନଶ୍ଚ ଚକ୍ଷୁ କନ୍ୟା ନଦୀୟତେ। ଛଅଟି ଜାଗାରେ ବିବାହ କରିବା ଉଚିତ ନୁହଁ। ଉନ୍ମତ୍ତ, ପତିତ, କୁଷ୍ଠି, ଷଣ୍ଡ, ସ୍ୱଗୋତ୍ର, ଚକ୍ଷୁଶ୍ରୋତ୍ର ବିହୀନ, ଯାହାର ଶୁଣିବା ଶକ୍ତି ନାହିଁ କି ଦେଖିବା ଶକ୍ତି ନାହିଁ, ଏଭଳି ପୁଅକୁ ଝିଅ ଦେବା ଉଚିତ ନୁହଁ। ତେବେ ଯେହେତୁ ଆପଣ ଚନ୍ଦ୍ରବଂଶରେ ଜନ୍ମ ହୋଇଛନ୍ତି, ଆପଣଙ୍କର ସେ ଚନ୍ଦ୍ରଙ୍କ ସହିତ ଝିଅକୁ ବିବାହ ଦେଇ ହେବନି। ପୁରୋହିତ କହିଲେ, ପୁରୋଧା କହିଲେ, ଆମେ ଶିବଙ୍କୁ ଦବା। ଶିବ ନୀଳକଣ୍ଠ, ତାଙ୍କର କଣ୍ଠ ଦେଶଟା ବିଷପାନ କରି ନୀଳବର୍ଣ୍ଣ ହୋଇଛି। ଆମର ରୁକ୍ମିଣୀ ହେଉଛନ୍ତି ସ୍ୱର୍ଣ୍ଣାଙ୍ଗୀ। ତେଣୁ ସେ ଯେତେବେଳେ ବାହୁ ରଖି ଏ ଶିବଙ୍କର ଗଳଦେଶରେ ବାହୁ ରଖି ଝୁଲିଯିବେ, ଏ ବଣିକ ପୁଅ କଷଟି ପଥରେ ସୁବର୍ଣ୍ଣ ଗାର ପକେଇଲା ଭଳି ଜଣା ପଡ଼ିବ।
ନିଶ୍ଚିତ।
ମନ୍ତ୍ରୀ କହିଲେ, ହଏ ପୁରୋହିତ ମହୋଦୟ, ଯେଉଁ ଶିବ ସର୍ବଦା ସେ ପାର୍ବତୀଙ୍କୁ ବାମ ଅଙ୍ଗରେ ଧାରଣ କରିଛନ୍ତି, ଆମେ ଝିଅଟିଏ ଦେଲେ କଣ ହବ?
ତାକୁ ଥୋଇବ କୋଉଠି?
ତେଣୁ କିଏ ରାଜା ମୋହ ରାଜାଙ୍କୁ ପଚାରିଲେ ମନ୍ତ୍ରୀ ପୁରୋହିତ, ଆପଣ ତ ଝିଅର ବାପା, ଆପଣ ଆପଣଙ୍କର କିଛି ମତଦାନ କରନ୍ତୁ।
କରନ୍ତୁ।
ସେଇଠି ରାଜା ଭୀଷ୍ମକ କହିଲେ, ମୟା ଆତ୍ମଜା ରତ୍ନମୟ ତ୍ରିପିଷ୍ଟପ କିରୀଟ ରତ୍ନାୟ ଗୁଣାଣୀ ସିନ୍ଧବେ ଯଦୁ କୁଳାଳଙ୍କାର ରାଣୟ ଦାସ୍ୟତେ ପ୍ରଶଂସତେ ତୁଲ୍ୟ ସମାଗମ ସଦା। ତେଣୁ ମୋର ଆତ୍ମଜା ମୋର ଝିଅକୁ ତ୍ରିପିଷ୍ଟପ କିରୀଟ ରତ୍ନାୟ, ତ୍ରିପିଷ୍ଟପ ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ କିରୀଟି ହେଉଛି ଇନ୍ଦ୍ରଙ୍କର, ସେଥିରେ ଗୋଟେ ମଣି ବ୍ୟବହାର କରାଯାଏ ଯାହାର ନାମ ହେଉଛି ଇନ୍ଦ୍ର ନୀଳମଣି। ଇନ୍ଦ୍ର ନୀଳମଣି କାନ୍ତି କୃଷ୍ଣଙ୍କ ସହିତ ମୋ ଝିଅକୁ ଦେବା ପାଇଁ ମୁଁ ଚିନ୍ତା କରିଛି। ଇଏ କେମିତି ଶୋଭା ପାଇବ, କେମିତି ଶୋଭା ପାଇବ? ନୈଷଧୀୟ ଚରିତ ନିଶା ଶଶାଙ୍କ ଶିବାୟା ଗିରୀଶ ଶ୍ରୀଆଙ୍ଘରି ଯୋ ଜୟତେ ପ୍ରତୀତମ ବିଧେୟ ସ୍ମାରସିକ ପ୍ରୟାତୁ ପରସ୍ପରଂ ତୁଲ୍ୟ ସମାଗମୟ। ଲକ୍ଷ୍ୟ କରିବେ ପଣ୍ଡିତେ, ଆପଣମାନଙ୍କର ଚନ୍ଦ୍ରଙ୍କ ସହିତ ରାତ୍ରି ଏବଂ ରତିଙ୍କ ସହିତ କନ୍ଦର୍ପ ମିଳନ ହେଲା ପ୍ରାୟ ଶୋଭା ପାଇବା ପ୍ରାୟ। ମୋ ଝିଅ ଯଦି କୃଷ୍ଣଙ୍କୁ ବିବାହ କରେ ତେବେ ସେଇଭଳି ଶୋଭା ଏ କଥାଟା ଭୀଷ୍ମଙ୍କର କଥାଟା ମନ୍ତ୍ରୀ ପୁରୋହିତଙ୍କର ମନକୁ ପାଇଲା କି ଜୀବନ ପ୍ରମାଣ ପ୍ରମାଣ ବୋଲି ଉଚ୍ଚାରଣ କଲେ ଭଲା କି?
ପାଇବେ।
ଏ ସମୟରେ ରୁକ୍ମ ପୁଣି ଶୁଣିଲା ଏ ଗିର କି, ଆଉ ରାଗରେ ତା ଅଧର ଯେ ହେଲା ଥର ହର କି। ଆଉ ରୁକ୍ମିଣୀ ପରିଣୟ ବାବୁ ଯେତେ ବାଟ ଗଲା କି, ଆଉ ଏଠାରୁ ଇଏ ଗୋବିନ୍ଦ ଭାଇନା କହିବେ ଟି ଭଲା କି। ଇଏ ରୁକ୍ମିଣୀ ପରିଣୟ କାବ୍ୟ ସଂସ୍କୃତ ଆଖ୍ୟାନ କି, ପୁଣି ଯଦୁମଣିଙ୍କର ଜୀବ ସେହି ପଦ ମାନ କି। ଏଇଠାରୁ ଚକ୍ରଧର ନେଉଛି ବିଦାୟ କି, ସଦା ଦୟା କରିଥାନ୍ତୁ ଦେବ ଦୟାମୟ କି। ବୋଲ ହରି ହେ ହରି କରିବେ ଭବ ପାରି, ବୋଲ ହରି।
ଚକ୍ରଧର ବାରିକ ଗାୟକ ଅରୁଣ ସଂସ୍କୃତ କାବ୍ୟରୁ ଉଦ୍ଧାର କରି ବିଶ୍ଳେଷଣ କରି ଏକ ସୁନ୍ଦର ପରମ୍ପରା ସୃଷ୍ଟି କଲେ। ବହୁ ଭାବରେ ଆଗେ ସଂସ୍କୃତ କାବ୍ୟରୁ ଉଦ୍ଧୃତ ଦିଆଯାଉଥିଲା, ସଂସ୍କୃତରେ ପୁରାପୁରି ପାଲା କରାଯାଉଥିଲା, ଏପରିକି ତା ଭିତରେ ଅଳ୍ପ ଉତ୍କଳ ଇଏ ଦିଆଯାଉଥିଲା, ଓଡ଼ିଶା କାବ୍ୟର ଉଦାହରଣ ଦିଆଯାଉଥିଲା। ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ କମିଯାଉଛି, କିନ୍ତୁ ରୁକ୍ମିଣୀ ପରିଣୟରେ ଏଭଳି ଭାବରେ କାବ୍ୟର ଆଲୋଚନା କରିବା ଏବଂ କାବ୍ୟର ଅନୁବାଦକୁ ସୂଚେଇବା ଇଏ ବଡ଼ ଆନନ୍ଦର କଥା, ଏବଂ ତାହା ମଧ୍ୟ ବଡ଼ ସରଳ ଭାବରେ ସୁନ୍ଦର ଭାବରେ ବୁଝାଯାଇଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ରୁକ୍ମିଣୀ ଭଳି କନ୍ୟା ଲକ୍ଷ୍ମୀଙ୍କର ଅବତାର କିଭଳି ଭାବରେ ତାଙ୍କର ପରିଣୟ ହେବ, ପିତୃ ଇଚ୍ଛା ସତ୍ତ୍ୱେ ଭ୍ରାତାଙ୍କର ବିରୋଧ କିଭଳି ଭାବରେ ଭଗବାନଙ୍କର ସେ ବଲ୍ଲଭୀ ହେବେ, ସେ ବିଷୟ ଆମେ ଦେଖିବା। ଏହାର ଦାୟିତ୍ୱ ରହିଛି ଆମର ଅନ୍ୟତମ ପାଲା ଗାୟକ ବନ୍ଧୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଗାୟକ ବାଗୀଶ। ମୁଁ ତାଙ୍କୁ ଆହ୍ୱାନ କରୁଛି ଏବଂ ଚକ୍ରଧର ବାବୁଙ୍କୁ ବିଦାୟ ଦେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ମଞ୍ଚକୁ ଆସିଲେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଗାୟକ ବାଗୀଶ। ରୁକ୍ମିଣୀ ଏକ ଚିରନ୍ତନ ଚରିତ୍ର। ଯୁଗେ ଯୁଗେ ଭଗବାନଙ୍କ ସହିତ ରୁକ୍ମିଣୀ ମା ଲକ୍ଷ୍ମୀ ମଧ୍ୟ ଅବତାରିତ ହେଉଛନ୍ତି। ଏତେ ବଡ଼ ପ୍ରତାପୀ ଯୁବରାଜ, ସିଏ ଯେତେବେଳେ ବିରୋଧ କରୁଛନ୍ତି, କିଭଳି ଭାବରେ ମା ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରିବେ, ଶିଶୁପାଳ ପାଇଁ କଥା ଠିକ୍ ହେଇଯାଇଛି, ଏଇସବୁ କଥା ବର୍ତ୍ତମାନ ଆସିବ। ପ୍ରଥମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆମେ ଯୁଦ୍ଧ, ପ୍ରତାରଣା, ଷଡ଼ଯନ୍ତ୍ର ଏବଂ ପରମ ପରିଶେଷରେ ପରମ ପିତାଙ୍କ ସହ ମା ରୁକ୍ମିଣୀଙ୍କର ପରିଣୟ ଏଇଥର ହେବ କି ନାହିଁ ପରବର୍ତ୍ତୀ ଅଧ୍ୟାୟକୁ ଯିବ, ଦେଖିବା। ଜୟ ଜଗନ୍ନାଥ। ଭାର ରହିଲା ଗୋବିନ୍ଦ ପାଣିଗ୍ରାହୀଙ୍କ ହାତରେ, ଗୋବିନ୍ଦଙ୍କୁ ସେ ନେଇ ଯେମିତି କରିବେ ତାହା ବୁଝିବା।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଶାରଳାଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝରାଧୀଶ୍ୱରୀ ମହାମାୟୀ ତାରିଣୀଙ୍କ ପ୍ରୀତ୍ୟର୍ଥେ, ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମନୋଭୀଷ୍ଟ ପରିପୂର୍ଣ୍ଣ ହେଉ। ଏ ଚ୍ୟାନେଲ କାର୍ଯ୍ୟକ୍ରମ ଅନନ୍ତ କାଳ ପାଇଁ ଚାଲୁ ରହୁଥାଉ। ଏ ପାଲା ସଂସ୍କୃତି ସବୁଦିନ ପାଇଁ ତିଷ୍ଠି ରହୁ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଦଗନ୍ଧଲୁବ୍ଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତಂ ବିଦାରିତରି ରୁଧିରୈ ସିନ୍ଦୁରୈ ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦ। ସମଗ୍ର ଉତ୍କଳର ପାଲାପ୍ରେମୀ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ ମୁଁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଇଏ ବାଦପାଲା କାର୍ଯ୍ୟକ୍ରମରେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଏକତମ ବର୍ତ୍ତମାନ ପାଇଁ ବାଗ୍ମୀ ପୁରୁଷ ଆମ ସମ୍ମୁଖରେ ବସିଥିବା ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟଙ୍କୁ ପ୍ରଣାମ ଜଣାଉଛି।
ନମସ୍କାର।
କଥାଟି ପ୍ରସଙ୍ଗ ଆସିଛି ରେ ଭାଇ। ଆମ ପୂର୍ବରୁ ଭାଇ ଚକ୍ରଧର ବାରିକ ମହୋଦୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପରିଣୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗୋଟାଏ ଦିଗରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଅନ୍ୟ ଦିଗରେ ସଂସ୍କୃତ ସାହିତ୍ୟର ଆଲୋଚନା। ୟା ଭିତରେ ରୁକ୍ମିଣୀଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କର ମିଳନ କଥା ଯାଇଛି ଏଇ ପର୍ଯ୍ୟନ୍ତ। ବାପା ଭୀଷ୍ମକ ରାଜସଭା କରି ବସିଛନ୍ତି। ଏ ରାଜସଭା ମଧ୍ୟରେ ଆଲୋଚନା ଚାଲିଛି ଝିଅର ବିବାହ ପ୍ରସଙ୍ଗ।
କଣ ଚାଲିଛି?
ଆମେ ରୁକ୍ମିଣୀଙ୍କୁ କାହା ହାତରେ ଅର୍ପଣ କରିବା? ଏଇ ସମୟରେ କେହି ଜଣେ ପଣ୍ଡିତ ମାନ୍ୟ ବ୍ୟକ୍ତି କହିଛନ୍ତି ଆମେ ଶିବଙ୍କୁ ଦବା, କେହି କହିଛନ୍ତି ଚନ୍ଦ୍ରଙ୍କୁ ଦବା, ରାଜା କହିଛନ୍ତି ଆମେ କିନ୍ତୁ ଦବା ଭଗବାନ କୃଷ୍ଣଙ୍କୁ। ଇଏ କଥାଟି ଶୁଣି ସାରିବା ପରେ ତାଙ୍କର ଜ୍ୟେଷ୍ଠ କୁମାର ରୁକ୍ମଣଙ୍କ ମନ ଭିତରେ ଗୋଟାଏ ଆନ୍ଦୋଳନ ସୃଷ୍ଟି ହେଲା। ସେ ମନେ ମନେ ଭାବିଛନ୍ତି, ଆରେ ସମସ୍ତ ପାତ୍ରମନ୍ତ୍ରୀ ମାନଙ୍କୁ ପିତାଙ୍କର ପ୍ରଶ୍ନ ଉତ୍ତର ହେଇଗଲା, ହେଲେ ମୋର ପରାମର୍ଶ କାହିଁକି ନେଲେ, ମତେ କାହିଁକି ପଚାରିଲେ?
କଣ ଭାବିଲେ?
ଏଇଠି ଏକ ଔଚିତ୍ୟ ବୋଧର ପ୍ରଶ୍ନ ଆସୁଛି। ଯେତେବେଳେ ଜଣେ ପୁଅ ତାର ପ୍ରାପ୍ତବୟସ୍କ ହେଇଯାଏ, ସେତେବେଳେ ବାପା ମା ମାନେ ତାଙ୍କର ପରାମର୍ଶ ନେବା ପାଇଁ ମଧ୍ୟ ଆବଶ୍ୟକ ମନେ କରନ୍ତି। ଏହାର କାରଣ ହଉଛି ଚାଣକ୍ୟଙ୍କ ଶ୍ଲୋକ, ଗୋଟାଏ ଶ୍ଲୋକ, ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶ ପୁତ୍ର ମିତ୍ରଂ ବଦାଚରେ। ଗୋଟାଏ ଦିଗରେ ପୁଅର ଅଭିମାନ ମନୋଭାବ, ଅନ୍ୟ ଦିଗରେ ପାତ୍ରମନ୍ତ୍ରୀ ମାନଙ୍କର ପରାମର୍ଶ। ଇଏ କଥାଟା ରୁକ୍ମଣଙ୍କୁ ଭଲ ଲାଗିଲା।
ସଙ୍ଗେ ସଙ୍ଗେ ସେ କହିଲେ, ଆପଣମାନଙ୍କ ପରାମର୍ଶରେ ମୁଁ ରାଜି ନୁହେଁ।
କଣ କହିଲେ?
ମୁଁ ଚାହୁଁଛି, ମୁଁ କେବଳ ମାତ୍ର ଆବଶ୍ୟକ କରୁଛି ଶିଶୁପାଳଙ୍କୁ ବରଣ କରିବା ପାଇଁ।
କଣ?
କାହିଁକି ବରଣ କରିବି?
କାହିଁକି?
ଉତ୍ତର ଦେଲା, ଲେଖିଲେ କିଏ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଚକ୍ରଧର ଭାଇ ଗାଉଥିଲେ। ଭାଇ ଶୁଣ, କେମିତି ଭାଷଣ ସହିତ ଅଙ୍ଗଭଙ୍ଗୀ ଏବଂ ତାର ଲୟଟା କେମିତି ହୁଏ। କୁମର ଶ୍ରବଣ ନଳ ଯୋଗେ ଏ ବଚନା ନୀଳ
ହେ ଯୋଗେ ବଚନା ନୀଳ,
ଜାଳି ଦେଲା ମର୍ମ ସ୍ଥଳ ତେଜ। ପୁଅ ଯେତେବେଳେ ଆପତ୍ତି ଜଣେଇ ଦେଲା, ଭାଇନା କହୁଥିଲେ, ବାପା ଶୁଣିଲା ପରେ ତାଙ୍କ ମନ ଭିତରେ ଟିକେ ଦୁଃଖ ଆସିବ। ଭୀଷ୍ମଙ୍କ କହିଲେ, ପୁଅ, ହଠାତ୍ ଗୋଟେ ରାଗ କାହିଁକି ସୃଷ୍ଟି ହେଲା କି?
କାହିଁକି କେତେ ଗରମରେ?
ବାପାଙ୍କ ଆଗରେ ପୁଅ ଯେତେ ବଡ଼ ବୟସ୍କ ହେଲେ ସାମାଜିକ ସୌଜନ୍ୟ ରକ୍ଷା ନ କରି ରାଗଟା କାହିଁକି ହେଲା କି?
ମଧ୍ୟ ହେଲା?
ହାତ ଯୋଡ଼ିଲା ରୁକ୍ମଣ, କହିଲା, ବାପା, ମୁଁ ଆପଣଙ୍କ ପରାମର୍ଶରେ ରାଜି ନୁହଁ।
ବାପା,
କାହିଁକି? କହିଲା, ସେଦିନ ଗର ନଭ ଚନ୍ଦ୍ରମା ବୀର ଗଣେ ଗଣ ବାଣୀ ମଣେ ଅର୍ଥ ଦାନେ କାମ ସାମର୍ଥ୍ୟ
ତନୁ ସେ ସାମର୍ଥ୍ୟ ଦିଶଇ ତନୁ,
ରମଣୀ ଗଣ ଭୂଷଣ ପୁଣି କାରଣ
ଅସି ଦେବେ ଖସି ଧରଇ, ସେ ଅସି ଦେବେ ଖସି ଧରଇ,
ମୃତ୍ୟୁ ଦେବ ବୋଲି ରୁକ୍ମଣ ଠିଆ ହେଇଗଲା ଦର୍ପ ଭାବରେ।
ବାସ୍।
କହିଲା, ବାପା, ମୁଁ ଶିଶୁପାଳଙ୍କୁ କାହିଁକି ବରଣ କରୁଛି, କୃଷ୍ଣଙ୍କୁ କାହିଁକି ବିରୋଧ କରୁଛି, ଆପଣଙ୍କ ଆଗରେ ମୁଁ ଯୁକ୍ତି ଉପସ୍ଥାପନ କରୁଛି।
କାହିଁକି?
କହିଲା, ଚେଦିନଗର ନଭ ଚନ୍ଦ୍ରମା କୁମାର, ଚେଦିନଗର ରାଜା ଶିଶୁପାଳ, ଇଏ ଜଗତରେ ଯେତେ ଗୁଣୀ ଲୋକ ଅଛନ୍ତି, ଯେତେ ମାନି ଲୋକ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ଖାଲି ସେତିକି ନୁହେଁ, ସୌନ୍ଦର୍ଯ୍ୟରେ ମଧ୍ୟ କାମଦେବଙ୍କ ଭଳିଆ ସମାନ, ଅର୍ଥଦାନରେ, ଦାନୀପଣରେ ସେ ସମ୍ପୂର୍ଣ୍ଣ ଭାବରେ କାମଧେନୁ। କିନ୍ତୁ ଇଏ କୃଷ୍ଣ କଣ ସେୟା ହେଇପାରିବ? କୃଷ୍ଣଙ୍କର କଣ ସେଇ ପ୍ରକାର ଗୁଣ ଅଛି? ଗୋଟିଏ କଥା, କୃଷ୍ଣ ଜଣେ ରାଜା ନୁହନ୍ତି। ପ୍ରଥମ ଆପତ୍ତି ମୁଁ କରିବି, କୃଷ୍ଣ ଜଣେ ପ୍ରକୃତରେ ରାଜା ନୁହଁ। ଶିଶୁପାଳ ଗୋଟିଏ ରାଜା ବୋଲି ସ୍ୱୀକୃତ। ପ୍ରମାଣ ମହାଭାରତ, ମହାକବି ବ୍ୟାସ। ଉତ୍ତର ଦେଲା ରୁକ୍ମଣ, କହିଲା, ବାପା, ଆପଣ କହିବେ ଶିଶୁପାଳଙ୍କ ତୁଳନାରେ କୃଷ୍ଣ କେବେ ରାଜା ହେଇଛନ୍ତି? ବ୍ୟାସ ଲେଖିଛନ୍ତି, ନ ଯାଦପ ରାଜପଦୋଚିତସ୍ତଥା ପୃଥା ସୁତାଂ କିମ୍ବା ଅଭିମାନନେନ। କହିଲେ ଶିଶୁପାଳଙ୍କ ସପକ୍ଷରେ ରୁକ୍ମଣ, କହିଲେ, ଇଏ କୃଷ୍ଣ ପୃଥା ସୁତା, ଇଏ ଦେବକୀଙ୍କ ପୁଅ, ୟାଙ୍କର କୋଉଦିନ ରାଜାପଣ ହବାର ଆସିଲା? କହିବେ ବାପା, ଦ୍ୱାରକାରେ ଅଧିପତି ବୋଲି ଯିଏ କହୁଛନ୍ତି, ଯାଦବ ମାନେ କେବେ ରାଜା ହେଲେଣି? କେବେ ହେଲେଣି? ପୁଣି ବ୍ୟାସ ଲେଖିଲେ, ଯଯାତି ଶାପ ସମୃଷ୍ଟ ଗୋପାଳ ଛିଷ୍ଟ ଭୃଗୁ ଭବାନ ଜରାସନ୍ଧ ଭୟାଦ ଭୀତ ଯବନାଗ୍ର ପଳାୟିତ। ରୁକ୍ମଣ କହିଲା, ବାପା, ଆପଣ ମତେ ଭୁଲ ଭାବି ପାରନ୍ତି। କୃଷ୍ଣ ରାଜା? ଯିଏ ରାଜା ସେ ବୀର ପୁରୁଷ।
ଗୋପବନ୍ଧୁ କଣ କହିଲେ? ଆରେ ବୀର ମରେ ଅବା ମାରି
ମାରି କରି ରଣରେ, ମାରି କରି ରଣରେ, ମାରି କରି
ପଛ ଘୁଞ୍ଚା। ବୀର ମରେ କିମ୍ବା ରଣ କରି ମାରେ। ଇଏ କୃଷ୍ଣ କଣ କରିଛି? ଯଦି ବୀରତ୍ୱ ଥିଲା, ତାହେଲେ କାହା ସହିତ ଲଢେଇ କରିଛି ନା? ଇଏ ଦ୍ୱାରକାର ରାଜା ବୋଲି ଜଣେ କୌଣସି ଗୋଟିଏ ଦେଶକୁ ନିଜର ଅକ୍ତିଆରକୁ ଆଣିପାରିଛି? ଇଏ ନୁହଁ। ଇଏ ପୁଣି କରିଛି କଣ? ବ୍ୟାସ କହିଲେ, ଜରାସନ୍ଧ ଭୟାଦ ଭୀତ ଯବନାଗ୍ର ପଳାୟିତ। ଜରାସନ୍ଧକୁ ସମ୍ଭାଳି ପାରିଲାନି, ତା ସହିତ ସହଯୋଗ କରିପାରିଲାନି, ବିରୋଧ କରିପାରିଲାନି, ଇଏ ଭୟରେ ଆସି ଦ୍ୱାରକାରେ ଲୁଚିଛି। ବାପା, ଆପଣ ମୋ କଥା ମାନିବେ? ଖାଲି ସେତିକି ନୁହେଁ, ଆପଣ କହୁଛନ୍ତି ସୁନ୍ଦର ପଣରେ କୃଷ୍ଣଙ୍କ ଠାରୁ ଆଉ କିଏ ଅଛି? ଆପଣ କହୁଛନ୍ତି, ମୁଁ ମାନୁଛି। ଇଏ ପଣ୍ଡିତ ମାନେ ସମସ୍ତେ, ଆପଣ ରାଜା, ଏମାନେ ସମସ୍ତେ ଗୋଡ଼ାଣିଆ ଧଇଲେ। ରୁକ୍ମଣ ଟିକେ ରାଗି ଯାଇଛି। କ୍ରୋଧଂ ଭବତି ସମ୍ମୋହ, କ୍ରୋଧ ଆସିଲେ ମୋହ ଆସେ। ଏ ପଣ୍ଡିତ ମାନେ ଆପଣଙ୍କର ଗୋଡ଼ାଣିଆ ଧରି, ଆପଣ କୃଷ୍ଣଙ୍କୁ ଦେଖିଛନ୍ତି? ରୁକ୍ମିଣୀ ପରିଣୟ, ଉତ୍କଳ ଘଣ୍ଟ ଯଦୁମଣି କହିଲେ, ରୁକ୍ମଣ କହିଲେ, ବାପା, ଇଏ ଦଳିତାଞ୍ଜନ ପ୍ରତୀକ ଗୋକୁଳ ଆୟୁ
ମହାପାତ୍ର। ବେଣୁ ଭଲାରେ ଭଲା ଆୟୁଧ ବେଣୁ
ଶିରୋମଣି କେକି
ହୃଦମଣି ଗୁଞ୍ଜ ଗୁଚ୍ଛ
ତନୁଭୂଷଣ
ରେଣୁ
ଚରଣ
ରେଣୁ ଭଲାରେ ଭଲା ଚରଣ ରେଣୁ।
ରୁକ୍ମଣ କହିଲେ, ବାପା, ଦଳିତାଞ୍ଜନ ପ୍ରକାର, ଅଞ୍ଜନ ଭଳିଆ ଯାହା ଦେହ, ବେଦରେ କୁହାଗଲା ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ, ଯାହାର ଦେହ ଗାଢ଼ ନୀଳବର୍ଣ୍ଣ, ସୁନ୍ଦର ସିଏ? ରାଜାମାନଙ୍କର ଦେହ ଜଳିଲା ସୁନା ଭଳିଆ, ଉତ୍ତପ୍ତ ସ୍ୱର୍ଣ୍ଣ ବର୍ଣ୍ଣ, ଇଏ କଣ ସେଇଭଳି ସୁନ୍ଦର? ଆଚ୍ଛା, ଯଦି ସେ ରାଜା, କରବାଳ କାହିଁ? କରବାଳ ହଉଛି ବେଣୁ। ବେଣୁ ଧରି କେହି ରାଜା ହେଲାଣି? କେହି ରାଜା ହେଲାଣି? ଖାଲି ସେତିକି ନୁହେଁ, ରାଜାମାନଙ୍କ ବେକରେ ମଣିମୁକ୍ତାର ହାର ଥାଏ। ଗୁଞ୍ଜମାଳ ମେଞ୍ଚେ ପକେଇଛି, ମୁଣ୍ଡରେ ଖୋସିବା ପାଇଁ ଆଉ କାହାକୁ ପାଉନି, ମୟୂର ଚୂଳଟି। ଆଉ କାହାକୁ ପାଇଲାନି, ମୟୂର ଚୂଳଟି। ବାପା, ଇଏ କଥାରେ ମୁଁ ରାଜି ନୁହେଁ, ଇଏ ପ୍ରସଙ୍ଗରେ ମୁଁ ରାଜି ନୁହେଁ। ମୁଁ ଲେଖିବି ପତ୍ର ଶିଶୁପାଳଙ୍କୁ, ସେ ଆସିବେ, ମୋ ଭଉଣୀକୁ ବିବାହ କରିବେ। କାରଣ କଣ? ରୁକ୍ମିଣୀ ପରିଣୟ କାବ୍ୟ ଗୋଟାଏ ଶ୍ଲୋକ କହିବା। ଭାଇନା କହୁଥିଲେ, ରୁକ୍ମଣ ଯୁକ୍ତି କଲେ, କହିଲେ, ବାପା, ଶଶାମମେୟಂ ସର୍ବଲକ୍ଷଣ ଗୁଣେଇ ପ୍ରଲୋଭନିୟା ତ୍ରିଦିବ ଦିବୌକସା। ଆରେ ବାପା, ଶଶାମମେୟଂ ସର୍ବଲକ୍ଷଣା ଗୁଣେଇ, ମୋ ଭଉଣୀ ରୁକ୍ମିଣୀ ସମସ୍ତ ଲକ୍ଷଣରେ ନିପୁଣା, ଆଉ ତାର ସୌନ୍ଦର୍ଯ୍ୟ ରାଜା ଶିଶୁପାଳଙ୍କ ସହିତ ସମାନ। ତା ନହେଲେ ଆପଣ କୃଷ୍ଣଙ୍କ ସହିତ ମୋଟେ ଇଚ୍ଛା କରନ୍ତୁ। ହେଲେ ବାପା, ମୁଁ ପତ୍ର ଲେଖୁଛି, ଶିଶୁପାଳ ଆସିବେ, ବିବାହ ତାଙ୍କ ସହ। ଏଇ ସମୟରେ ରାଜା ଭୀଷ୍ମକ ମନ ଦୁଃଖରେ ବସିଲେ, କଣ କରାଯିବ? ଗୋଟାଏ ପଟରେ ପୁଅ ପ୍ରତିଦ୍ୱନ୍ଦ୍ୱୀ, ଅନ୍ୟ ପଟରେ ଝିଅର ଭବିଷ୍ୟତ ଜୀବନ, ଏବଂ ଲକ୍ଷ୍ୟ ହଉଛି ରାଜାଙ୍କର ଭଗବାନ କୃଷ୍ଣଙ୍କ ଉପରେ। କାହିଁକି ଲକ୍ଷ୍ୟ? ସେ ଜାଣିଛନ୍ତି କୃଷ୍ଣ କିଏ।
କିଏ ପ୍ରମାଣ ଦେବେ? ନାରଦୀୟ ପୁରାଣ ଗୋଟାଏ ପଦ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଧି ଗୋବିନ୍ଦ ସର୍ବକାରଣ କାରଣ। ଭୀଷ୍ମକ ଜାଣିଛନ୍ତି ଭଗବାନ କୃଷ୍ଣ କିଏ, କିନ୍ତୁ ଜାଣିଲେ କେମିତି? ସେତେବେଳକା ସମୟରେ ଭାଟମାନେ ବିଭିନ୍ନ ରାଜପୁତ୍ର ରାଜାମାନଙ୍କର କୀର୍ତ୍ତିଗାନ କରୁଥିଲେ ରାଜସଭାରେ। ଏଇଥି କାରଣ ଭୀଷ୍ମକ ଜାଣିଛନ୍ତି ପ୍ରଭୁଙ୍କ ଚରିତ। ଭୀଷ୍ମକ ଚୁପ୍ ହେଇଗଲେ। ଲେଖା ଚାଲିଲା ପୁଅର ଚିଠି ଶିଶୁପାଳଙ୍କୁ। ଭୀଷ୍ମକ କିଛି କରିପାରିଲେନି। ଏ ପଟରେ ସମ୍ବାଦ ଯାଇ ରାଣୀ ଅନ୍ତପୁରରେ ପ୍ରବେଶ ହେଲା। ସମସ୍ତଙ୍କ କାନରେ ବାଜିଲା, ଶିଶୁପାଳ ଆସିବ ରୁକ୍ମିଣୀକି ବିବାହ। ଇଏ କଥାଟା ଯେତେବେଳେ ମା ରୁକ୍ମିଣୀ ଶୁଣିଲେ, ରୁକ୍ମିଣୀଙ୍କ ମନ ଭିତରେ ଦୁଃଖ ଆସିଗଲା।
ଆସିବା କଥା। ଆଉ
ମନେ ମନେ ଭାବିଲେ, କହିଲେ, ପ୍ରଭୁ, ଆପଣଙ୍କ କଥା ମୁଁ ଶୁଣିବା ଦିନ ଠାରୁ ଆପଣଙ୍କ ବିଷୟରେ କେବଳ ହିଁ ମୁଁ ଭାବି ଚାଲିଛି। ଇଏ ଜୀବନରେ ମୁଁ କେବଳ ଆପଣଙ୍କୁ ହିଁ ସମର୍ପଣ କରିଛି। ହେଲେ ଆଜି ଭାଇ କାହିଁକି ବ୍ୟତିକ୍ରମ କରୁଛନ୍ତି? ମୁଁ କଣ କରିବି? ମୁଁ କଣ କରିବି? ଇଏ କଣ କରିବି, କଣ କରିବି? ରୁକ୍ମିଣୀଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଆସିଗଲା। ଦ୍ୱନ୍ଦ୍ୱ ଆସିବାରୁ ଯେଉଁ ଅବସାଦ ଆସିଲା, ସେଥିରେ ରୁକ୍ମିଣୀଙ୍କ ଆଖିରୁ ଧାର ଧାର ଲୁହ। ଏଇ ସମୟରେ ସଖୀମାନେ ସମସ୍ତେ କହିଲେ, ରାଜଜେମା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆମେ ଜାଣିଲୁନି। ଏ ଭଉଣୀ, କଣ କରିବା କର। ଗୋଟାଏ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଏଇଠୁ ଆମେ ଆମ କଥା ରଖିବା। ଆସିବ ଦେଖିବା ଚକ୍ରଧର, ଏଇଠି ଆସିବ ପ୍ରଶ୍ନ। ଇଏ ଭାସି ଯିବ ସୁଭାସି ଦାସୀ ହେଲେ ଭାସି ଭାସି ଯିବ ସୁଭାସି ଦାସୀ ହେଲେ ଭାସି, ଇଏ ଚିନ୍ତା ରାଶି ନାଶି ପ୍ରଳୟେ ମାର୍କଣ୍ଡେୟ ଦଶା ପରି ଉଦୟ, ପ୍ରଳୟେ ମାର୍କଣ୍ଡେୟ ଦଶା ପରି ଉଦୟ, ଦଶା ଏ ହୋଇଛି ଉଦକେ। ମନ ଭିତରେ ଦାସୀମାନେ ଚିନ୍ତା କଲେ, ସଖିଲୋ, ଇଏ ତ ପ୍ରଳୟ ଜଳରେ ମାର୍କଣ୍ଡେୟ ଭାସିଲା ଭଳି ଆମ ରାଜଜେମାଙ୍କ ଅବସ୍ଥା ହେଲାଣି, କଣ କରିବା? ଜଣେ ସଖୀ କହିଲା, ସଖୀ, ଇଏ ଭାଳିଲେ ଚାଳିବା ଉଦନ୍ତ, ମରଣ କଷ୍ଟକୁ ଦିଦନ୍ତ, ହରଣ କଲେ ଯାହା ଶରଣ ଚରଣ ଏକା ଭାଗ୍ୟବନ୍ତ। ଦାସୀମାନେ କହିଲେ, ଭାଳିଲେ ଚାଳିବା ଉଦନ୍ତ। ଗୋଟା ଚିଠି ଲେଖିବା। କାହା ପାଖକୁ ଲେଖିବା? ଏ ରାଜଜେମା ରୁକ୍ମିଣୀ, ଯାହାଙ୍କୁ ହୃଦୟରେ ଛବି କରି ଧରିଛନ୍ତି, ଜୀବନା ଦୀପ କରି ଧରିଛନ୍ତି, ତାଙ୍କରି ପାଖକୁ ଲେଖିବା। ଚିଠିଟିଏ ଲେଖିବା ପାଇଁ କହିଲେ, ମରଣ କଷ୍ଟକୁ ଦି ଦନ୍ତ। ଚକ୍ରଧର ବାରିକ ଭାଇନା ଆରମ୍ଭ କରିଥିଲେ ରୁକ୍ମିଣୀ ପରିଣୟ। ଭାଇଙ୍କୁ ଏଇଠି ଗୋଟେ ପ୍ରଶ୍ନ ଦେବି। ଆଚ୍ଛା, ମରଣ କଷ୍ଟକୁ ଦିଦନ୍ତ, ରୁକ୍ମିଣୀଙ୍କର ତ ମୃତ୍ୟୁ ହେଇନାହିଁ, ମରିବା ପର୍ଯ୍ୟନ୍ତ ଆସିନି, ବର୍ତ୍ତମାନ ସେ ଅନୁଶୋଚିତା। ଆଚ୍ଛା, ଏ କ୍ଷେତ୍ରରେ ଦିଦନ୍ତ ବୋଲି କାହିଁକି ଏଠି ଆସିଲା? କବିଙ୍କର ଲକ୍ଷ୍ୟ କଣ ରହିଲା? ମରଣ କଷ୍ଟକୁ ଦିଦନ୍ତ, ଦିଦନ୍ତ କହିଲେ ଦି ଜଣଙ୍କୁ ବୁଝାଏ। ଗୋଟାଏ ପଶୁକୁ ବୁଝାଯାଏ ହାତୀ, ହାତୀ ଦି ଦନ୍ତ, ଆଉ ଜଣକୁ ବୁଝାଯାଏ ସେ ଦେବତା ଗଣେଶ। ଗଣେଶ
ତାଙ୍କର ଦେଢ଼ଟା ଦାନ୍ତ। ତାଙ୍କର ଦେଢ଼ଟା।
ତାଙ୍କୁ ଦି ଦନ୍ତି କୁହାଯିବ। ଆଚ୍ଛା, ୟା ଭିତରେ ଇଏ ଗଣେଶ କିମ୍ବା ହାତୀ, ୟାଙ୍କ ଭିତରୁ ଚକ୍ରଧର ଭାଇ ଆସିଲେ ବୁଝେଇବେ ଯେ ମରଣ କଷ୍ଟକୁ ଦି ଦନ୍ତ ବୁଝି ଇଏ କଥାଟା ଇଏ ଝିଅମାନେ ଜାଣିଥିବାରୁ ଜେମାଙ୍କ ଆଗରେ ଇଏ ପ୍ରସଙ୍ଗଟା ଉତ୍ଥାପନ କଲେ। ଦେଖିବା ସେ କଥା ଆସୁ, ଚିଠି ଲେଖାଯିବ। ଏଇ ସମୟରେ ସେମାନେ ଜଣେ କହିଲା, ଭଉଣୀ ଚିଠି ତ ଲେଖିବା, ଗୋଟାଏ ଲଫାପା ଆଣନା। ଗୋଟାଏ ଲଫାପା ନହେଲେ କେମିତି ହବ? ଯାହା ବାଟରେ ପଠେଇବା ସେ ଗୋଟାଏ ଚିଠିଟା ଖାଲି ତ ଖୋଲା ଯିବନି, ଲଫାପାଟିଏ କରିବା। କିଏ ଲେଖିବ? ଲଫାପା ତିଆରି କରିବେ କବି ମଲ୍ଲିନାଥ। ଗୋଟାଏ ଖାଲି ଶ୍ଲୋକ କହିଦେବା, କାର୍ଯ୍ୟ ଶେଷ କରିବା। ମଲ୍ଲିନାଥ କହିଲେ, କାଶ୍ଚିତ କାନ୍ତା ବିରହ ନିପୁଣ ପ୍ରେଷୟନ୍ତ କରଣ୍ଡ ଦ୍ୱିତୀୟ ହସ୍ତେ ସଭୟ ମଲ୍ଲିଖ ବ୍ୟାଳମସ୍ତ ପରିସ୍ୟା ଗୌରୀକାନ୍ତଂ ପବନ ତନୟଂ ଚମ୍ପକଂ ଚାତ୍ରଭାବಂ ପୃଚ୍ଛତ୍ୟାର୍ଯ୍ୟ ନିପୁଣ ତିଳକ ମଲ୍ଲିନାଥ କବୀନ୍ଦ୍ର। ଆମ ସମୟ ସରି ଆସୁଛି। ଚକ୍ରଧର ଭାଇ, ସେ ଗୋଟିଏ ପ୍ରଶ୍ନ ଉତ୍ତର ଦିଅ, ଦି ଦନ୍ତ କାହିଁକି ଆସିଲା ଏ କଥା? ହେଲେ ଲଫାପାଟେ ତିଆରି ହେଲା, ମୁଁ ସୂଚନା ଦେଇ ଯାଉଛି, ପାରିଲେ କହିବ, ନ ପାରିଲେ ମୁଁ ଆସିଲେ କହିବି। ହେଲେ ଗୋଟାଏ କଥା, ଲଫାପା ଉପରେ ଫୁଲରେ ଲଫାପା ତିଆରି ହେଲା। ପ୍ରଥମେ ସାପଟିଏ ଚିତ୍ର ହେଲା, ଦ୍ୱିତୀୟରେ ଶିବଲିଙ୍ଗ ଚିତ୍ର ହେଲା, ତୃତୀୟରେ ହନୁମାନଙ୍କର ଚିତ୍ର ହେଲା, ଚତୁର୍ଥରେ ଚମ୍ପା ଫୁଲଟିଏ ରହିଲା। ଏଇଭଳି ଗୋଟିଏ ଫୁଲ ଲଫାପା ତିଆରି ହେଲା। ଇଏ ତାହାରି ଭିତରେ ପତ୍ର ପ୍ରେରଣ ହୋଇବ। ଏଇ ଯୋଉ ଚିଠି ଯିବ, ଇଏ ଚିଠିରେ କଣ ଲେଖା ହବ, କେମିତି ଯିବ, ଏ କଥା ଚକ୍ରଧର ଭାଇ ଆସିଲେ କହିବେ। ଏ ବୋଲ ହରି ହେ ହରି କରିବେ ଏ ଭାବୁ ପାରି ବୋଲ।
ଧନ୍ୟବାଦ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ବାବୁ। ରୁକ୍ମିଣୀ ପରିଣୟ ମହାଭାରତର ଅଧ୍ୟାୟରେ ଭାରତୀୟ ସାହିତ୍ୟରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ତାକୁ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଦେଖିବା ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ମା ରୁକ୍ମିଣୀଙ୍କୁ ପ୍ରାପ୍ତ ହେଇଛନ୍ତି ଏବଂ ଏଇ ଶିଶୁପାଳ କିଭଳି ଏଇ କ୍ରମରେ ଶେଷରେ ତାର ବିଲୟ ଘଟିଛି, ସେ ନିହତ ହେଇଛି ଏବଂ ଶାପମୁକ୍ତ ହେଇଛି। ଏଇ କଥା ଆମେ ଦେଖିବା ପରବର୍ତ୍ତୀରେ। ବର୍ତ୍ତମାନ ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।